ଓଡ଼ିଶାର ଜନସାଧାରଣ ଓଡ଼ିଶା ସରକାରଙ୍କୁ ପଚାରୁଛନ୍ତି, ଯଦି ଆପଣଙ୍କର ଝାଲମୁଢ଼ି ଖିଆ ସରିଛି, ତାହେଲେ ଓଡ଼ିଶାରେ ଘଟୁଥିବା ଅଭାବନୀୟ ଘଟଣାକୁ ଆପଣଙ୍କ ଆଖି ସାମ୍ନାକୁ ଆଣନ୍ତୁ ଆଉ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ଜଣେ ସାଧାରଣ ଲୋକଟିଏ ନ୍ୟାୟ ପାଇବା ପାଇଁ ହେଲେ ନିଜର ପରିଜନର ଶବକୁ ସାଇକେଲରେ ବୋହି ବୋହି ନେଇ ପୋଲିସ ସାମ୍ନାକୁ ଯାଉଛି, ଆଉ ଏଠି ଓଡ଼ିଶା ସରକାର କରୁଛନ୍ତି କ'ଣ? ବାଲେଶ୍ୱର ଖଇରାରେ ଛାତ ପକାକୁ କେନ୍ଦ୍ର କରିକି ଘର ପାଖରେ ଥିବା ପଡ଼ୋଶୀଙ୍କ ଭିତରେ ଝଗଡ଼ା ହେଇଥିଲା। ଏହି ଝଗଡ଼ାରୁ କରୁଣ ପରିଣତି ସୃଷ୍ଟି ହେଇଥିଲା। ଉତ୍ତ୍ୟକ୍ତ ଯୁବକ ଜଣକ ଦୁଇ ଜଣ ମହିଳାଙ୍କୁ ଆକ୍ରମଣ କରିଥିଲେ। ଜଣଙ୍କର ମୃତ୍ୟୁ ଘଟିଥିଲା, ଆଉ ଜଣେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ସେଇ ମରିଯାଇଥିବା ମହିଳାଙ୍କ ଶବକୁ ନେଇକି ସେମାନେ ପୋଲିସକୁ ରିପୋର୍ଟ କରିଥିଲେ, କିନ୍ତୁ ପୋଲିସ ବାଲା ତାଙ୍କ ରିପୋର୍ଟ ଶୁଣିନଥିଲେ। ଯାହାଫଳରେ ପରିବାର ଲୋକ ମରିଯାଇଥିବା ମହିଳାଙ୍କ ଶବକୁ 15 କିଲୋମିଟର ସାଇକେଲରେ ବୋହି ନେଇ ଯାଉଥିଲେ, ସେ ପୁଣି ପୋଲିସଙ୍କ ସାମ୍ନାରେ। ଆଉ ଏ ସରକାର ହାଁଟା କରିକି ଅନେଇଛି। ଏ ସରକାର ଆମ ଓଡ଼ିଶାର ଆଇନ ବ୍ୟବସ୍ଥାକୁ ଏମିତି କରିଦେଇଛି, ଯେମିତି ଝାଲମୁଢ଼ି ପାଟିରେ ପକାଉଛି ଆଉ ଅନ୍ୟକୁ ବାଣ୍ଟୁଛି। କାହିଁକିନା ସିଏ ଏବେ ୱେଷ୍ଟବେଙ୍ଗଲ, ତାମିଲନାଡ଼ୁରୁ ପ୍ରଚାରରେ ବ୍ୟସ୍ତ ଥିଲେ ନା, ସେଥିପାଇଁ ଆମର ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ପଡ଼ିଛି। କାହିଁକିନା ତାଙ୍କୁ ତ ଝାଲମୁଢ଼ି ଖାଇବାର ଅଛି ଆଉ ନେବାର ଅଛି। ଯଦି ୟା ଉପରେ ଆମ ଓଡ଼ିଶା ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଦିନ ଆସିବ ପ୍ରତ୍ୟେକ ଘରେ ଏଭଳିଆ ଅଭାବନୀୟ ଘଟଣାଟିଏ ଦେଖିବାକୁ ମିଳିବ। ଜୟ ଜଗନ୍ନାଥ।